ଆଉ ଗହଳି ତ ଯେମିତି ହେଇଛି କୁହନ୍ତୁନି, ପୁରା ଅଲଗା ପ୍ରକାର ଗହଳି ହେଇଛି। ଯେମିତି କରୋନା ପରେ ମା ନିଜେ ହିଁ ଆସିକି କହୁଛନ୍ତି, ସମସ୍ତେ ଆସି ମୋ ପାଖକୁ ପଳେଇ ଆସ।
या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣମାନେ ଦେଖୁଛନ୍ତି ମୋଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମୋସ୍ତୁତେ। ଆମେମାନେ ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର ଦୁର୍ଗା ବଜାର ପୂଜା ମଣ୍ଡପଠାରେ। ଆପଣ ଦେଖିପାରୁଥିବେ କିପରି ଭାବରେ ମା ମହାଲକ୍ଷ୍ମୀଙ୍କୁ କାଲି ସ୍ୱାଗତ କରାଯାଇଛି। ମା ମହାଲକ୍ଷ୍ମୀ ଧରାବତରଣ କରିଛନ୍ତି ଏବଂ ମାଙ୍କ ମୂର୍ତ୍ତି ଦେଖି ମନ ପ୍ରଫୁଲ୍ଲିତ ହୋଇ ଉଠୁଛି। 2 ବର୍ଷ କରୋନା କଟକଣା ପରେ ମହାଲକ୍ଷ୍ମୀଙ୍କର ପୂଜା ଏଥର ପୁଣି ଆରମ୍ଭ ହୋଇଯାଇଛି। ତ ଆମ ପାଖରେ ଦୁର୍ଗା ବଜାର ପୂଜା କମିଟିର ସମ୍ପାଦକ ମହୋଦୟ ଉପସ୍ଥିତ ଅଛନ୍ତି। ଆସ ତାଙ୍କଠୁ ପଚାରି ବୁଝିବା କିପରି ରହିଛି ପ୍ରସ୍ତୁତି।
ନମସ୍କାର, ମୁଁ ଦୁର୍ଗା ବଜାରର ସମ୍ପାଦକ ପ୍ରଶାନ୍ତ ମହାନ୍ତି। ଏ ବର୍ଷ ଆମର ଲକ୍ଷ୍ମୀ ପୂଜା ଦୁର୍ଗା ବଜାରର ଭଲ ଜାକଜମକରେ କରିବୁ ବୋଲି ବିଶ୍ୱାସ ବାନ୍ଧିଛୁ। ଆଉ ଏ ବର୍ଷ ବି ବହୁତ ଲୋକ ହେବେ, କାରଣ 2 ବର୍ଷ ହେଲା ଲୋକ ହେଉନଥିଲେ କରୋନା ଯୋଗୁଁ। ଏ ବର୍ଷ ବହୁତ ଲୋକ, 3 ଦିନ 2 ଦିନରେ ବହୁତ ଲୋକ ହେଲେଣି। ଆଗକୁ ଭଲ ଲୋକ ହେବେ, ଏ ବର୍ଷ ଯାତ୍ରା ଭଲ ହେବ।
ତ ଆପଣ ଶୁଣିଲେ ଯାହା ଆମର ସମ୍ପାଦକ ମହୋଦୟ କହିଲେ, ବହୁତ କିଛିର ଆଶା ସେ ବାନ୍ଧି ସବୁ ରଖିଛନ୍ତି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆସ ତାଙ୍କଠୁ ପଚାରି ବୁଝିବା କିପରି ରହିଛି ପ୍ରସ୍ତୁତି।
ମୁଁ ଏତିକି କହିବି ଯେ ଆମର ଏଇ ଢେଙ୍କାନାଳର ଲକ୍ଷ୍ମୀ ପୂଜାଟା ସମସ୍ତେ ତ ଜାଣିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ବି ଅଛି। ସମସ୍ତେ କୁହନ୍ତି ଯେ ଇଏ ବିଶ୍ୱ ପ୍ରସିଦ୍ଧ। ଆଉ ଏତିକି ଆମର ଢେଙ୍କାନାଳର ପୂଜା କାହିଁକି ଚାରିଆଡ଼େ ଫେମସ୍ ଯେ ଗୋଟେ ଲାଇନ୍ରେ ଲୋକ ଯାଆନ୍ତି ଏବଂ ଗୋଟେ ଲାଇନ୍ରେ ଲୋକ ଆସନ୍ତି। ଆଉ ପୁରା କଲେଜ ବାଇପାସଠୁ ଧରିକି ସିଏ ଆମର କୋରିଆ ପର୍ଯ୍ୟନ୍ତ ଗୋଟେ ଲାଇନ୍ରେ ଲୋକ ଯିବେ, ଗୋଟେ ଲାଇନ୍ରେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଯାଆନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଆସନ୍ତି। ଏଠି କିଛି ଆମର କୌଣସି ଅପ୍ରୀତିକର କିଛି ଅସୁବିଧା ହୁଏନି। ପୋଲିସ ଭାଇମାନେ ଅଛନ୍ତି, ସମସ୍ତଙ୍କର ଅଛି। ତେଣୁକରି ଆମେ ଏ ବର୍ଷ ଭାବିଛୁ, ଏଇ ଚଳିତ ବର୍ଷ ବହୁତ ଲୋକଙ୍କର ସମାଗମ ଢେଙ୍କାନାଳରେ ହେବାକୁ ଅଛି ଆଉ ଆଖି ଆଗରେ ରଖିଛି। ତେଣୁକରି ଏ ବର୍ଷା ତ ଏମିତି ହେଉଛି, ଦେଖିବା, ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ କିନ୍ତୁ ପୂଜାଟି ଭଲରେ ହେବ ଏବଂ ବହୁତ ଲୋକ ଆସିବେ, ଭଲରେ ଦର୍ଶନ କରି ଯିବେ। ଆଉ ମୁଁ ଏତିକି କହୁଛି।
ନିଶ୍ଚିନ୍ତ ଭାବରେ ମାଙ୍କ କୃପା ଆମ ଉପରେ ସଦା ସର୍ବଦା ଏମିତି ରହିଥିବ। ଆମ ପାଖରେ କିଛି ଶ୍ରଦ୍ଧାଳୁ ମଧ୍ୟ, ଭକ୍ତ ମଧ୍ୟ ଆସିକି ଯୋଡ଼ି ହେଇଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କିପରି ଅନୁଭବ କରୁଛନ୍ତି।
କେମିତି ଲାଗୁଛି?
କେମିତି ଲାଗୁଛି ତମକୁ ପୂଜା ବୁଲି?
ବହୁତ ଭଲ ଲାଗୁଛି। କାଲିଠୁ ଆମର ପୂଜା ଷ୍ଟାର୍ଟ ହେଇଛି। ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଆମେ ଯାଇଥିଲି ପଲ୍ଲିଶ୍ରୀ ମେଳା, ବହୁତ ଭଲ ଲାଗିଲା। କାଲିଠୁ ଆମେ ମାର୍କେଟ ବୁଲିବାକୁ ଯିବୁ, ଯାଇକି ଲକ୍ଷ୍ମୀ ପୂଜା ହେଇଛି, ବହୁତ ଖୁସି ଲାଗୁଛି। ଆଜି ବହୁତ ଖାଇବା ବି ଖାଇଲୁ, ତାପରେ କାଲି ମଜା କରିବୁ। Thank you.
ଆଉ ଜଣେ ବି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କିପରି ଲାଗୁଛି।
ପୂଜା ତ ଏ ବର୍ଷ ବହୁତ ଭଲ ହେଇଛି। ଯେହେତୁ ଆମର କରୋନା ପରେ ଏଥର ପ୍ରଥମ ଥର ପୂଜା, ଲୋକ ବହୁତ ଉଲ୍ଲାସ ସହିତ ଆସିକି ବୁଲୁଛନ୍ତି। ଆଉ ଷ୍ଟାର୍ଟିଂରୁ ତ ପୂଜା ଏତେ ଗହଳି ଯେ କୁହନ୍ତୁନି, ଆଗକୁ ତ ଆହୁରି ଭିଡ଼ ହେବ। ଲୋକମାନେ ନିଜ ସଚେତନ ସହ ମାସ୍କ ଲଗେଇ ନିଜକୁ ସେଫ୍ ରଖିକି କେମିତି ବୁଲିବେ, ସେଟା ପାଇଁ ସେମାନେ ଧ୍ୟାନ ଦେବା ଉଚିତ। ଆଉ ଗହଳି ତ ଯେମିତି ହେଇଛି କୁହନ୍ତୁନି, ପୁରା ଅଲଗା ପ୍ରକାର ଗହଳି ହେଇଛି। ଯେମିତି କରୋନା ପରେ ମା ନିଜେ ହିଁ ଆସିକି କହୁଛନ୍ତି, ସମସ୍ତେ ଆସି ମୋ ପାଖକୁ ପଳେଇ ଆସ, ଏଇଭଳିଆ ଚାଲିଛି ଆଉ।
ତ ଆପଣମାନେ ଯାହା ଶୁଣୁଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ପାଖରେ ସଭାପତି ମହୋଦୟ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା କିପରି ରହିଛି ପ୍ରସ୍ତୁତି।
ପୂଜା ତ ଠିକ୍ ହେବ ଏ ବର୍ଷ ନିଶ୍ଚିନ୍ତ। 2 ବର୍ଷ ବନ୍ଦ ଥିଲା ପୂଜା, ଏ ବର୍ଷ ନିଶ୍ଚିନ୍ତ ଭଲ ହେବ ଆଶା କରାଯାଉଛି। ପାଗ ବି ଭଲ ହେଇ ଆସିଲାଣି, ବହୁତ ଲୋକ ବି ହେଉଛନ୍ତି, ଆଜି ବି ହେଇଥିଲେ, ଆଗକୁ ନିଶ୍ଚିନ୍ତ ଅଧିକା ଲୋକ ହେବେ। ଦେଖାଯାଉ, ନିଶ୍ଚିନ୍ତ ଭଲ ହେବ। ମାଆଙ୍କ ଆଶୀର୍ବାଦରୁ ପୂଜା ଭଲ ହେବ ନିଶ୍ଚିନ୍ତ। ଚାଲିଛି ତ ହେବ। ଆପଣମାନେ ତ ଜାଣିଛନ୍ତି ପୂଜା ଏଠି କେମିତି ହୁଏ। ଭଲ ଭାଇଚାରା ସମ୍ପର୍କ ଆମର ଏଠି ଢେଙ୍କାନାଳରେ, ଆଉ ସମସ୍ତେ ମିଳିମିଶି କରିବା ପୂଜା ଯେମିତି ଠିକ୍ରେ ଚାଲିବ ଚାଲିବ।
ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିପରି ରହିଛି ପୂଜାର ମାହୋଲ।
ନମସ୍କାର, ମୁଁ ଢେଙ୍କାନାଳ ଚ୍ୟାନେଲକୁ ମୁଁ ଅଭିନନ୍ଦନ କରୁଛି। ମୁଁ ହେଉଛି ମାନସ ମହାପାତ୍ର, ମୁଁ ଦୁର୍ଗା ବଜାରର ଜଣେ ସ୍ଥାୟୀ ବାସିନ୍ଦା। ମୁଁ ବାହାରେ ରହେ, ଆଉଟ୍ ଅଫ୍ ଇଣ୍ଡିଆ ରହେ, କିନ୍ତୁ ଏ ବର୍ଷ ପଳେଇ ଆସିଛି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏଇ 2 ଦିନ ହେଲା ବର୍ଷା ଉଠଉଛି, ମୋତେ ଟିକେ ଲାଗୁଥିଲା ହେବ କି ନାହିଁ, ହେଇପାରିବ କି ନାହିଁ। ଏବେ ତ ଠିକ୍ ଅଛି ବୋଧେ, ଦିନକୁ ଦିନ ଠିକ୍ ହେଇଯିବ। ଯାଉ, ଧୁମଧାମରେ ଗଜଲକ୍ଷ୍ମୀ ପୂଜା ହେଉଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ବି ହେଉଥିଲା, କିନ୍ତୁ ଆଜିର ଆନନ୍ଦଟା ଆଉ ଟିକେ ଅଧିକ ଆଉ ବହୁତ ଧୁମଧାମରେ ହେଉଛି ଗଜଲକ୍ଷ୍ମୀ ପୂଜା। Thank you.
ତ ଆପଣମାନେ ଦେଖୁଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି, ପୂଜାର ମାହୋଲକୁ ବହୁତ ଭାବେ ଅନୁଭବ କରୁଛନ୍ତି ଆଉ ବହୁତ ଉତ୍କଣ୍ଠାର ସହିତ ମଧ୍ୟ ପାଳନ କରୁଛନ୍ତି। ଏହିପରି ଭାବରେ ପୂଜା ବଜାରର ପ୍ରତିଟି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ମଧ୍ୟ ଜଣାନ୍ତୁ। ଢେଙ୍କାନାଳ ଦୁର୍ଗା ବଜାରରୁ ସୁଶ୍ରୀ ଶିବାନୀ ସାମଲଙ୍କ ରିପୋର୍ଟ, ମୋଢେଙ୍କାନାଳ।